ରୁଷିଆ-ୟୁକ୍ରେନ ଯୁଦ୍ଧ ଭିତରେ ଚର୍ଚ୍ଚାରେ ଖେରସନ୍। ୟୁକ୍ରେନର ଏହି ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି ରୁଷ ସେନା। ୟୁକ୍ରେନ ସେନାର ପ୍ରଭାବୀ ହମଲାରେ ପଛକୁ ହଟିଥିବା ମସ୍କୋ ସେନା ଏବେ ପୁଣି ଆଗକୁ ବଢ଼ିଛନ୍ତି। ଏଭଳିକି ଖେରସନର ବିଦ୍ୟୁତ ଭିତ୍ତିଭୂମି ଉପରେ ଆକ୍ରମଣ କରିଛନ୍ତି ପୁତିନ ସେନା। ଫଳରେ ବିଦ୍ୟୁତ ଓ ଜଳ ଯୋଗାଣ ବିଶେଷ ଭାବରେ ପ୍ରଭାବିତ ହୋଇଛି। ରୁଷିଆ ସେନାର ଅନେକ ଶିବିର ଉପରେ ଜୋରଦାର ଆକ୍ରମଣ କରିଛନ୍ତି ଜେଲେନ୍ସକି ଯୋଦ୍ଧା। ସେପଟେ ୟୁକ୍ରେନରେ ଡାର୍ଟି ବମ୍ ପ୍ରସ୍ତୁତ ହେଉନଥିବା ସ୍ପଷ୍ଟ କରିଛନ୍ତି AIEA ଅଧିକାରୀ।
8 ମାସ ଧରି ଚାଲିଛି ରୁଷିଆ-ୟୁକ୍ରେନ ଯୁଦ୍ଧ। କେବେ ଯୁଦ୍ଧ ସରିବ ତାହା କହିବା ମୁସ୍କିଲ। କିଭ୍ ସହ ଅନ୍ୟ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ଘନ ଘନ ମିସାଇଲ ଓ ରକେଟ ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ୟୁକ୍ରେନବାସୀ। ତେବେ ୟୁକ୍ରେନର ଦକ୍ଷିଣାଞ୍ଚଳରେ ଯେଉଁ ସ୍ଥିତି ଲାଗି ରହିଛି, ତାହା ଦୁଇ ଦେଶକୁ ଚିନ୍ତାରେ ପକାଇଛି। ବିଶେଷ କରି ଖେରସନରେ ଆରପାର ଲଢ଼େଇ କରୁଛନ୍ତି ୟୁକ୍ରେନ ଓ ରୁଷିଆ ସେନା। ଖେରସନକୁ ନେଇ ରୁଷିଆ ସେନା ଆକ୍ସନରେ ଥିବାବେଳେ ସତର୍କ ହୋଇଛନ୍ତି ଜେଲେନ୍ସକି ଯୋଦ୍ଧା। ଜନମତ ଜରିଆରେ ମସ୍କୋ ଖେରସନକୁ ନିଜ ଅଞ୍ଚଳକୁ ନେବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଜୋରଦାର ବିରୋଧ କରୁଛନ୍ତି କିଭ୍ ସେନା, ଯାହାଫଳରେ ଏବେ ଯୁଦ୍ଧର କେନ୍ଦ୍ରସ୍ଥଳ ପାଲଟିଛି ଖେରସନ୍। କିଛିଦିନ ପୂର୍ବରୁ ଖେରସନକୁ ରୁଷିଆ ସେନା ନିଜ କବ୍ଜାକୁ ନେଇଥିବା ବେଳେ ପାଲଟା ଆକ୍ରମଣ କରି ବାଜି ମାରି ନେଇଥିଲେ ୟୁକ୍ରେନ ସେନା। ହେଲେ ଏବେ ପୁଣି ଥରେ ପୁତିନ ସେନା କମବ୍ୟାକ୍ କରିଛନ୍ତି। ଏଣୁ ଲଢ଼େଇ ଆହୁରି ତୀବ୍ରତର ହେବାରେ ଲାଗିଛି। ଖେରସନର ପଶ୍ଚିମାଞ୍ଚଳରେ ରୁଷିଆ ସେନା କିଛି ଅଂଶକୁ ନିଜ ଅକ୍ତିଆରକୁ ନେଇଛନ୍ତି, ଯାହାକୁ ଜୋରଦାର ବିରୋଧ କରିଛନ୍ତି ୟୁକ୍ରେନ ସେନା। ରୁଷିଆ ସେନା ୟୁକ୍ରେନ ସେନା ଉପରେ ଭାରି ପଡୁଥିବା କୁହାଯାଉଛି। ସେପଟେ ରୁଷିଆ ସେନାର ଅନେକ ଶିବିର ୟୁକ୍ରେନ ସେନା ଧ୍ୱଂସ କରିଥିବା ଜଣାପଡ଼ିଛି। କହିବାକୁ ଗଲେ ଖେରସନରେ ଆରପାର ଲଢ଼େଇ କରୁଛନ୍ତି ଦୁଇ ଦେଶର ସେନା। ଯୁଦ୍ଧ ଭିତରେ ଖେରସନବାସୀ ସମସ୍ୟାରେ ପଡ଼ିଛନ୍ତି। କେହି ବି ଲୋକ ଘରୁ ନ ବାହାରିବା ପାଇଁ ଆଲର୍ଟ କରାଇଛି ସ୍ଥାନୀୟ ପ୍ରଶାସନ। ଏପଟେ ବିଦ୍ୟୁତ ଭିତ୍ତିଭୂମି ଉପରେ ରୁଷିଆ ସେନା ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ୟୁକ୍ରେନ। ପୁତିନ ସେନା ଆକ୍ରମଣ ଫଳରେ ଖେରସନର ଅନେକ ଅଞ୍ଚଳରେ ବିଦ୍ୟୁତ ଓ ଜଳ ଯୋଗାଣ ସେବା ପ୍ରଭାବିତ ହୋଇଛି। ଏଭଳିକି 45 ଲକ୍ଷ ଲୋକ ଅନ୍ଧାରରେ ରହିଥିବା ବେଳେ ପାଣି ପାଇଁ ଚିନ୍ତାରେ ପଡ଼ିଛନ୍ତି। ଏଭଳିକି ଖେରସନକୁ ହେଉଥିବା ଜଳ ଯୋଗାଣ ବ୍ୟବସ୍ଥା ବନ୍ଦ କରିଦିଆଯାଇଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଛି। ଏଭଳି କରି ପୁତିନ ମାନବୀୟ ହତ୍ୟା କରୁଥିବା କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସକି। ଏଣୁ ଏଥିରୁ ଦୂରେଇ ରହିବା ଉଚିତ ବୋଲି ୟୁକ୍ରେନ କହିଛି। କେବଳ ବିଦ୍ୟୁତ ଭିତ୍ତିଭୂମି ନୁହେଁ, ପରମାଣୁ ପ୍ଲାଣ୍ଟ ଉପରେ ମଧ୍ୟ ରୁଷିଆ ସେନା ଆକ୍ରମଣ କରିଥିବା ଅଭିଯୋଗ ଆଣିଛି କିଭ୍। ଏପଟେ ୟୁକ୍ରେନରେ ଡାର୍ଟି ବମ୍ ପ୍ରସ୍ତୁତ ହେଉଥିବା ନେଇ ଯେଉଁ ଅଭିଯୋଗ ଆଣିଥିଲା ରୁଷ, ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିଛି। ୟୁକ୍ରେନରେ ଡାର୍ଟି ବମ୍ ପ୍ରସ୍ତୁତ ହେଉନଥିବା ସ୍ପଷ୍ଟ ହୋଇଛି। ମିଳିତ ଜାତିସଂଘର ପରମାଣୁ ସଂସ୍ଥା IAEAର ନିରୀକ୍ଷକମାନେ ଏନେଇ ସ୍ପଷ୍ଟ କରିଛନ୍ତି। 2 ଦିନ ଧରି ଯାଞ୍ଚ ଶେଷ ପରେ IAEA ଅଧିକାରୀ କହିଛନ୍ତି, ୟୁକ୍ରେନରେ ଡାର୍ଟି ବମ୍ ପ୍ରସ୍ତୁତ ହୋଇଥିବା ନେଇ କୌଣସି ପ୍ରକାର ପ୍ରମାଣ ମିଳିନି। ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ପୁତିନଙ୍କ ସାଂଘାତିକ ପ୍ଲାନ୍। ଯେଭଳି ବିଶ୍ୱ ୟୁକ୍ରେନକୁ ଭୁଲିଯିବ, ସେଭଳି କିଛି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ପୁତିନ। ଏହା ହିଁ ସଂକେତ ଦେଉଛି ୟୁକ୍ରେନ ଉପରେ ଆହୁରି ଜୋରଦାର ହେବ ଆକ୍ରମଣ। Bureau report, News 18 Odia.